Praise Lord. ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ଏତେବେଳେ ଆସୁ ଆମେ ଦେଖିବା ପ୍ରଥମ ସାମୁଏଲ 9 ଅଧ୍ୟାୟ 1 ପଦରୁ କିଛି ଅଂଶ ପଢ଼ି ଆମେ ଯିବା। ସେହି ସମୟରେ ବିନ୍ୟାମିନ ବଂଶୀୟ ଅଫିହର ବୃଦ୍ଧ ପ୍ରପୌତ୍ର, ବୋଖରତର ପ୍ରପୌତ୍ର, ସରୋରର ପୌତ୍ର, ଅବିଏଲର ପୁତ୍ର କିସ୍ ନାମକ ଜଣେ ମହାବିକ୍ରମଶାଳୀ ବିନ୍ୟାମିନୀୟ ଲୋକ ଥିଲା। ଆମେ ଦେଖୁଛୁ ସାଉଲଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟ। ତାଙ୍କ ବାପାଙ୍କ ନାଁ ହେଉଛି କ'ଣ? କିସ୍। ଆଉ ସାଉଲଙ୍କ ବିଷୟରେ ଯାହା ଲେଖାଯାଏ, 2 ପଦରେ ଆମେ ଦେଖିବା, ପୁଣି ତାହାର ସାଉଲ ନାମକ ଏକ ପୁତ୍ର ଥିଲେ। ସାଉଲ ନାମରେ ଏକ ପୁତ୍ର ଥିଲେ। ଏ କିସ୍ଙ୍କର ସାଉଲ ନାମକ ଏକ ପୁତ୍ର ଥିଲେ। ତାଙ୍କ ବିଷୟରେ ଆମେ କିଛି ଆଲୋଚନା କରିବା। ସେ ସୁନ୍ଦର ଯୁବା ପୁରୁଷ, ଆଉ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ତାଙ୍କଠାରୁ ଅଧିକ ସୁନ୍ଦର ପୁରୁଷ ନଥିଲେ। ସେ ସମସ୍ତ ଲୋକଙ୍କ ଅପେକ୍ଷା ସ୍କନ୍ଧରୁ ଉର୍ଦ୍ଧ୍ୱକୁ ଉଚ୍ଚ ଥିଲେ। ତାଙ୍କର ରୂପ, ତାଙ୍କ ଶରୀରର ଗଠନ ବିଷୟରେ ଲେଖାଯାଏ, ଯାହାକୁ ଉଚ୍ଚ ଥିଲେ, ସୁନ୍ଦର ଥିଲେ। 3 ପଦରେ ଆମେ ଦେଖୁ, ପୁଣି ଏକ ସମୟରେ ସାଉଲଙ୍କ ପିତା କିସ୍ର ଗଧ ସବୁ ହଜିଲେ। କ'ଣ? ସାଉଲଙ୍କ ପିତା ସାଉଲଙ୍କର ତାଙ୍କର ଗଧ ସବୁ ଥିଲେ, ଅନେକ ଗୁଡ଼ିଏ ଗଧ ଥିଲେ, ଆଉ ସେ ଗଧମାନେ ହଜିଲେ। ତହିଁରେ କିସ୍ ଆପଣା ପୁତ୍ର ସାଉଲଙ୍କୁ କହିଲା, ତୁମେ ଯୁବାମାନଙ୍କ ମଧ୍ୟରୁ ଜଣକୁ ସଙ୍ଗେ ନେଇ ଗଧ ଖୋଜିବାକୁ ଯାଅ। ସାଉଲଙ୍କର ବାପା କହିଲେ, ଯାଅ, ଯୁବାମାନଙ୍କ ମଧ୍ୟରୁ ଜଣେ ଦୁଇ ଜଣ କାହାକୁ ଧରିକି ଯାଅ, ଗଧ ଟିକେ ହଜି ଯାଇଅଛନ୍ତି, କୋଉଠି ହଜିଗଲେ ଖୋଜିବାକୁ ଯାଅ। ତ କ'ଣ ହେଲା? 4 ପଦରେ ଆମେ ଦେଖିବା, ତେଣୁ ସେ ଇଫ୍ରାଇମ୍ ପର୍ବତମୟ ଦେଶ ଦେଇ ଗଲେ, ତ ସାଲିସା ପ୍ରଦେଶ ଦେଇ ଗଲେ, ମାତ୍ର ସେମାନେ ସେମାନଙ୍କୁ ପାଇଲେ ନାହିଁ। ତେବେ ସେମାନେ ସାଲିମ ପ୍ରଦେଶ ଦେଇ ଗଲେ, ପୁଣି ସେଠାରେ ଗଧମାନେ ନଥିଲେ। ତହୁଁ ଉତ୍ତାରେ ସେ ବିନ୍ୟାମିନ ପ୍ରଦେଶ ଦେଇ ଗଲେ, ମାତ୍ର ସେଠାରେ ସେମାନଙ୍କୁ ପାଇଲେ ନାହିଁ। ଯେତେବେଳେ ସେମାନେ ସୁଫ ପ୍ରଦେଶରେ ଉପସ୍ଥିତ ହେଲେ, ସେତେବେଳେ ସାଉଲ ଆପଣା ସଙ୍ଗୀ ଯୁବାକୁ କହିଲା, ଆସ, ଆମେମାନେ ଫେରି ଯାଉ। ସାଉଲ କ'ଣ କହିଲେ? ଆମେ ତ ଏତେ ଖୋଜିଲୁ, ପାଇଲୁ ନାହିଁ, ଚାଲ ଆମେ ଫେରି ଯିବା ବୋଲି ସାଉଲ ତାଙ୍କର ଯୁବା, ତାଙ୍କ ସାଙ୍ଗରେ ଯିଏ ଯାଇଥିଲେ, ତାଙ୍କୁ କହିଲେ, ଆସ ଆମେ ଫେରି ଯାଉ, ନହେଲେ ମୋର ପିତା ଗଧମାନଙ୍କ ବିଷୟରେ ଚିନ୍ତା କରିବା ଛାଡ଼ି ଆମମାନଙ୍କ ବିଷୟରେ ଚିନ୍ତା କରିବେ। 6 ପଦରେ ଦେଖିବା, ତହିଁରେ ସେ ତାଙ୍କୁ କହିଲା, ଦେଖ, ଏହି ନଗରରେ ପରମେଶ୍ୱରଙ୍କ ଏକ ଲୋକ ଅଛନ୍ତି, ସେ ଅତି ମାନ୍ୟବାନ ଲୋକ, ସେ ଯାହା ସବୁ କହନ୍ତି ନିଶ୍ଚୟ ସଫଳ ହୁଏ। କ'ଣ ସାଉଲ କହିଲେ? କ'ଣ ବୋଲି କହିଲେ? ଏହି ନଗରରେ ପରମେଶ୍ୱରଙ୍କ ଏକ ଲୋକ ଅଛନ୍ତି। ଆଉ ସେ ପରମେଶ୍ୱରଙ୍କ ଲୋକ କିଏ? ସାମୁଏଲ। କ'ଣ ସାଉଲ କହିଲେ ତାଙ୍କ ଯୁବାକୁ? ଏଇ ନଗରରେ ପରମେଶ୍ୱରଙ୍କ ଏକ ଲୋକ ଅଛନ୍ତି, ସେ ଅତି ମାନ୍ୟବାନ ଲୋକ। ପ୍ରଭୁଙ୍କର ଦାସମାନେ ମାନ୍ୟବାନ, ମାନ୍ୟ ପାଇବାର ଯୋଗ୍ୟ। କ'ଣ ସାମୁଏଲ ସେହି ପ୍ରକାର ଏକ ବ୍ୟକ୍ତି ଥିଲେ। ସେ ପ୍ରଭୁଙ୍କର ସେବା କଲେ ଛୋଟ ବୟସରୁ। ଆଉ ତାଙ୍କ ବିଷୟରେ ଲେଖାଯାଏ, ସାଉଲ ସାକ୍ଷ୍ୟ ଦିଅନ୍ତି, ସେ ମାନ୍ୟବାନ ଲୋକ ନିଶ୍ଚିତ ଭାବରେ। କ'ଣ ଲେଖା ଅଛି ପୁଣି? ସେ ଯାହା ସବୁ କହନ୍ତି ତାହା ନିଶ୍ଚୟ ସଫଳ ହୁଏ। ଆସ ଆମେମାନେ ସେଠାକୁ ଯାଉ, ହୋଇପାରେ ଆମେମାନେ ଯେଉଁ ଯାତ୍ରା କରୁଅଛୁ ସେ ବିଷୟ ସେ ଆମମାନଙ୍କୁ ଜଣାଇ ପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ କଲେ ସେମାନେ? ସାମୁଏଲଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଲେ। କ'ଣ ହେଲା ତାପରେ? 7 ପଦ ଲେଖାଯାଏ, ତେବେ ସାଉଲ ଆପଣା ଯୁବାକୁ କହିଲେ, କ'ଣ କହିଲେ? ମାତ୍ର ଦେଖ, ଆମେମାନେ ଗଲେ ସେ ଲୋକଙ୍କ ନିକଟକୁ କ'ଣ ନେବା? ଖାଲି ହାତରେ ଯିବା ନାହିଁ, କ'ଣ ନେବା? Take something when you are going to the servant of God. ପ୍ରଭୁଙ୍କର ଦାସଙ୍କ ପାଖକୁ ଗଲେ କ'ଣ? ପ୍ରଭୁଙ୍କ ଦାସ ପାଖକୁ ଗଲେ ଖାଲି ହାତରେ ଯାଆନ୍ତୁ ନାହିଁ। କ'ଣ ବୋଲିକରି କହିଲେ ସାଉଲ? ମାତ୍ର ଦେଖ, ଆମେମାନେ ଗଲେ କ'ଣ ନେବା? ତାଙ୍କ ନିକଟକୁ କ'ଣ ନେବା? କ'ଣ ଧରିକି ଯିବା? ପ୍ରଭୁଙ୍କ ଦାସଙ୍କ ପାଖକୁ ଗଲେ, ପ୍ରିୟ ଭାଇ ଭଉଣୀମାନେ, ଖାଲି ହାତରେ ଯାଆନ୍ତୁ ନାହିଁ। କ'ଣ ତାହା ଆପଣମାନଙ୍କୁ ଆଶୀର୍ବାଦ ଯୁକ୍ତ ହେବ ନାହିଁ। ପରବର୍ତ୍ତୀ ବାକ୍ୟ ମାନଙ୍କରେ ଦେଖିବା କ'ଣ କହିଲେ ସାଉଲ? ଆମେ ଯିବା, ଠିକ ଅଛି, ଆମେ କ'ଣ ନେଇକି ଯିବା? କ'ଣ ପୁଣି ଲେଖା ଅଛି? କାରଣ ଆମମାନଙ୍କ ପାତ୍ରରୁ ଖାଦ୍ୟ ସାମଗ୍ରୀ ସରିଲାଣି। ତା ଅର୍ଥ ସେମାନେ ଖାଦ୍ୟ ସାମଗ୍ରୀ ଧରିକି ଆସିଥିଲେ ଖୋଜିବାକୁ, ଆଉ ଖୋଜୁ ଖୋଜୁ ସରିଗଲା। ନହେଲେ ସେ ଖାଦ୍ୟର କିଛି ଅଂଶ ସେମାନେ ଭେଟି ଦେଇଥାନ୍ତେ। ପୁଣି କ'ଣ କହୁଛନ୍ତି? ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ନେବା ପାଇଁ କୌଣସି ଦର୍ଶନୀ ନାହିଁ। ଆମମାନଙ୍କ ପାଖରେ କ'ଣ ଅଛି? ତାର ଅର୍ଥ ପରମେଶ୍ୱରଙ୍କ ଲୋକଙ୍କ ପାଖକୁ ଗଲେ କିଛି ଦର୍ଶନୀ, କିଛି ଭେଟି ଧରିକି ଯିବାକୁ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏହା ଯେଉଁମାନେ ଜାଣନ୍ତି, ସେମାନେ ଜୀବନରେ ସମୃଦ୍ଧି ହୁଅନ୍ତି, ଅଭାବରେ ବିଜୟ ଲାଭ କରନ୍ତି। ତାର ବାକ୍ୟ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ସତରେ ଯଦି ଏହା ଆପଣମାନେ କରିବେ, ଆପଣ ଅଭାବ ଉପରେ ବିଜୟ ପାଇପାରିବେ। କ'ଣ ବୋଲିକରି କହିଲେ? ପୁଣି ଲେଖା ଅଛି 8 ପଦରେ, ତହିଁରେ ସେହି ଯୁବା ସାଉଲଙ୍କୁ ପୁନର୍ବାର ଉତ୍ତର ଦେଇ କହିଲା, ଦେଖ, ଆମ ହାତରେ ଏକ ସେକଲ ରୂପାର ଚତୁର୍ଥାଂଶ ଅଛି। ଏକ ସେକଲ ରୂପାର ଚତୁର୍ଥାଂଶ ଅଛି। ଆମମାନଙ୍କ ଯାତ୍ରା ବିଷୟ ଆମମାନଙ୍କୁ ଜଣାଇବା ପାଇଁ ଆମେ ପରମେଶ୍ୱରଙ୍କ ଲୋକଙ୍କୁ ତାହା ଦେବା। ହାଲେଲୁୟା। ଆମେ ଦେବା, ଆମେ ଦେବା। କ'ଣ? ଆମେ ଖାଲି ହାତରେ ଯିବା ନାହିଁ, ଦେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହା ଜାଣନ୍ତୁ। ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ, ଆପଣଙ୍କର ପାଷ୍ଟର ନିକଟକୁ ଆପଣ କେବେ ଖାଲି ହାତରେ ଯିବେନି। ପ୍ରିୟ ଭାଇ ଭଉଣୀମାନେ, ତାହା ଆପଣଙ୍କ ଆଶୀର୍ବାଦ ଯୁକ୍ତ ହେବ ନାହିଁ। ଆପଣଙ୍କର ପାଳକଙ୍କ ପାଖକୁ ଯିବେ, ଆପଣଙ୍କୁ ତ ସେ ଚା ଦେବେ, ଆର୍ କ'ଣ ବି ଦେବେ। ଆପଣ ଖାଲି ହାତରେ ଯିବେ ନାହିଁ, ଗଲେ ଆଶୀର୍ବାଦ ଯୁକ୍ତ ହେବ ନାହିଁ। ଆଉ ଏ ସାଉଲ ଆଉ ତାଙ୍କ ଯୁବା ଲୋକ, ସେମାନେ ପ୍ଲାନିଂ କଲେ, ଆମେ କ'ଣ ନେଇକି ଯିବା? ଖାଲି ହାତରେ ଯିବା ନାହିଁ। ଦେଖିଲେ ଯେ ତାଙ୍କ ପାଖରେ କିଛି ନାହିଁ। ଶେଷରେ ଦେଖିଲେ କ'ଣ? ରୂପା କିଛି ଅଂଶ ଅଛି, ଏକ ସେକଲ ରୂପାର ଚତୁର୍ଥାଂଶ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ 8 ପଦରେ ଲେଖାଯାଏ? ଆମ ହାତରେ ଏକ ସେକଲ ରୂପାର ଚତୁର୍ଥାଂଶ ଅଛି। କ'ଣ କରିବା? ଆମେ ତାହା ଧରିକି ଯିବା, ଖାଲି ହାତରେ ଯିବା ନାହିଁ। ତାପରେ ଆମେ ଦେଖୁ କ'ଣ ହେଲା। ସେ ଗଲେ, ଖାଲି ହାତରେ ଗଲେ ନାହିଁ। ଦେଖୁ, 10 ଅଧ୍ୟାୟର 1 ପଦରେ ଲେଖା ଅଛି, ସେ ଗୋଟେ ମହାନ ବ୍ଲେସିଂ ପାଇଲେ। କ'ଣ ତାହା? ଇସ୍ରାଏଲର ରାଜା ଭାବରେ ତାଙ୍କୁ ଅଭିଷେକ କଲେ। କିଏ? ସାମୁଏଲ, ପ୍ରଭୁଙ୍କର ଦାସ ସାମୁଏଲ। କ'ଣ? ଖାଲି ହାତରେ ଗଲେ ନାହିଁ, କିଛି ଧରିକି ଗଲେ। ତାହା ପ୍ରକାଶ କରେ ଆମ ହୃଦୟର ଭକ୍ତି। ଆଉ ଯେତେବେଳେ ସାଉଲ ସାମୁଏଲଙ୍କ ପାଖକୁ ଗଲେ, କିଛି ଧରିକି ଗଲେ, ହଁ, ଅଳ୍ପ ହଉ, କିଛି ଧରିକି ଗଲେ। 10 ଅଧ୍ୟାୟର 1 ପଦରେ ଦେଖୁ, ସାମୁଏଲ ସାଉଲଙ୍କୁ ରାଜା ଭାବରେ ଅଭିଷେକ କଲେ। କ'ଣ? ଯଦି ପ୍ରଭୁଙ୍କ ଦାସଙ୍କ ପାଖକୁ କିଛି ଧରିକି ଯିବା, ମହାନ ଆଶୀର୍ବାଦ ପାଇବା। ଭାବିବା ମାଗିବା ଠାରୁ ଅଧିକ ପରିମାଣରେ ଆଶୀର୍ବାଦ ପାଇବା ନିଶ୍ଚିତ ଭାବରେ। ସାଉଲ ଭାବି ନଥିଲେ ଯେ କ'ଣ, ମୁଁ ଗଲେ ମତେ ଅଭିଷେକ କରିବେ, ରାଜା କରିବେ, ରାଜା ଅଭିଷେକ ମତେ ମିଳିଯିବ। କିନ୍ତୁ ଯେତେବେଳେ ଗଲେ, ଖାଲି ହାତରେ ଗଲେ ନାହିଁ, କିଛି ନେଇକି ଗଲେ। କ'ଣ? ଖାଲି ହାତରେ ଗଲେ ନାହିଁ, କିଛି ନେଇକି ଗଲେ। ଯେତେବେଳେ ସାଉଲ ଗଲେ, କ'ଣ ମିଳିଲା ତାଙ୍କୁ? ସେଇ 9 ଅଧ୍ୟାୟର 22 ପଦରେ ଲେଖାଯାଏ, ଏଥିରେ ସାମୁଏଲ ସାଉଲଙ୍କୁ ଓ ତାଙ୍କର ଯୁବାକୁ ନେଇ ଭୋଜନଶାଳାକୁ ଗଲେ। କ'ଣ? ଭୋଜନଶାଳାକୁ ଗଲେ। ଊଣାଧିକ 30 ନିମନ୍ତ୍ରିତ ଲୋକଙ୍କ ମଧ୍ୟରେ ସେମାନଙ୍କୁ ସର୍ବୋତ୍ତମ ସ୍ଥାନରେ ବସାଇଲେ। ସର୍ବୋତ୍ତମ ସ୍ଥାନରେ ବସାଇଲେ, ଉତ୍ତମ ସ୍ଥାନରେ ବସାଇଲେ, ସ୍ପେଶାଲ ଡାଇନିଂରେ ବସାଇଲେ। କିଏ? ସାମୁଏଲ। କାହିଁକି? ପ୍ରଭୁଙ୍କ ଦାସଙ୍କ ପାଖକୁ କି କ'ଣ କିଛି ନେଇକି ଗଲେ, ଭକ୍ତି ସହିତ ଗଲେ। 23 ପଦରେ ଦେଖୁ, ଏଉତାରେ ସାମୁଏଲ ପାଚକଙ୍କୁ କହିଲେ, ମୁଁ ତୁମକୁ ଯେଉଁ ଅଂଶ ଦେଇ ଆପଣା ନିକଟରେ ରଖିଥାଅ ବୋଲି କହିଥିଲି, ତାହା ଆଣ।
କଣ ସେ ଅଂଶ? 24 ପଦରେ ଲେଖାଯାଏ, ତହିଁରେ ପାଚକ ଚଟୁଆ ଓ ତହିଁ ଉପରେ ଯାହା ଥିଲା ତାହା ଆଣି ସାଉଲଙ୍କ ଆଗରେ ଥୋଇଲା। କଣ ଥୋଇଲା? ପେଟ ଭର୍ତ୍ତି ଖାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାଳକଙ୍କ ପାଖକୁ ଯିବ, ପାଳକ ଜାଣିଛନ୍ତି ଖାଲି ହାତରେ ଫେରେଇବେନି ତୁମକୁ, କିଛି ଆତିଥ୍ୟ କରି ଫେରେଇବେ। କିନ୍ତୁ ତୁମର ବିବେକ ହେବାର ଅଛି, ଯାହାକି ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କ ଦାସଙ୍କ ଗୃହକୁ ଖାଲି ହାତରେ ଯିବା ଉଚିତ ନୁହେଁ, କିଛି ନେଇକି ଯାଅ। ସାଉଲ ନେଇକି ଗଲେ, କଣ ପାଇଲେ? 10 ଅଧ୍ୟାୟର 1 ପଦରେ ଆମେ ଦେଖୁ, ତାପରେ କଣ ଲେଖାଯାଏ? ଅନନ୍ତର ସାମୁଏଲ ତୈଳ ପାତ୍ର ନେଇ ତାଙ୍କର ମସ୍ତକରେ ଢାଲିଲେ ଓ ତାଙ୍କୁ ଚୁମ୍ବନ କରି କହିଲେ, ସଦାପ୍ରଭୁ କି ଆପଣା ଅଧିକାର ଉପରେ ତୁମକୁ ଅଗ୍ରଣୀ ହେବା ପାଇଁ ଅଭିଷେକ କରିନାହାନ୍ତି? ଏହି ସମଗ୍ର ଇସ୍ରାଏଲ ଉପରେ ରାଜା ହେବା ପାଇଁ ଅଭିଷେକ କରିନାହାନ୍ତି? କରିଅଛନ୍ତି। ଆଜି ଦିନ ଠାରୁ ତୁମକୁ ଅଭିଷେକ କରାଗଲା ଆଉ ତୁମେ ରାଜା ହେଲ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ଯେତେବେଳେ ଆମେ ପ୍ରଭୁଙ୍କ ଦାସଙ୍କୁ ପାଖକୁ ନେଇକି ଯିବା, ଧରିକି ଯିବା, ଦେବା, ସେଥିରେ ବ୍ଲେସିଂ ଅଛି, ଆଶୀର୍ବାଦ ଅଛି। ଏଇଟା ଯଦି ଜାଣିବେ, ଯେଉଁଦିନ ଆପଣ ବୁଝିପାରିବେ, ଆପଣଙ୍କ ପରିବାରରେ ଅଭାବ ଦରିଦ୍ରତା ରହିବ ନାହିଁ। ମୁଁ କହୁନାହିଁ, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ତଦ୍ରୂପ ଆହୁରି ଆମେ ଦେଖିବାକୁ ପାଇବା, ଯାହାକି ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟରେ ଗୋଟେ ଝିଅ, ଇସ୍ରାଏଲର ଗୋଟେ ଝିଅ ନାମାନ କୁଷ୍ଠି ନିକଟରେ ସାକ୍ଷୀ ହେଇଅଛି। ଆଉ ନାମାନ କୁଷ୍ଠି ପ୍ରାର୍ଥନା କରେଇବା ପାଇଁ ଇଲିଶାଙ୍କ ନିକଟକୁ ଯାଇଅଛି। ପଢ଼ିବା ସେ ବାକ୍ୟ, ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟର 1 ପଦରୁ ମୁଁ ପଢ଼ିବି। ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠି। ଅରାମୀୟମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ। ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା। ଅର୍ଥାତ୍ ଗୋଟେ ଇସ୍ରାଏଲର ଗୋଟେ କ୍ଷୁଦ୍ର ବାଳିକା ନାମାନ କୋଷ୍ଠୀ ନାମାନ ସେନାପତିର ଗୃହରେ ଥିଲା ଆଉ ତାଙ୍କ ସ୍ତ୍ରୀର ସେବା କରୁଥିଲା। 3 ପଦରେ ଲେଖାଯାଏ, ପୁଣି ସେ ଆପଣା କର୍ତ୍ତୀକି କହିଲା, ଆ ଶମରିୟାରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ। ଅର୍ଥାତ୍ ଏଇ କ୍ଷୁଦ୍ର ବାଳିକା ପ୍ରଭୁଙ୍କୁ ଜାଣିଥିଲା, ପ୍ରଭୁଙ୍କର ଦାସଙ୍କର କ'ଣ ଶକ୍ତି ମଧ୍ୟ ଜାଣିଥିଲା, ତାଙ୍କର ଆତ୍ମିକ ଜୀବନ ଜାଣିଥିଲା, ତାଙ୍କ ମଧ୍ୟରେ ପ୍ରଭୁ କାର୍ଯ୍ୟ କରୁଛନ୍ତି, ତାଙ୍କର ଅଭିଷେକ ବିଷୟରେ ଜାଣିଥିଲା। ସେଥିପାଇଁ ସେ ସାକ୍ଷୀ ହେଉଛି। କାହାଠାରେ? ସେନାପତିର ପରିବାର ନିକଟରେ, ନାମାନ ପରିବାରରେ। ତାପରେ ଆମେ ଦେଖୁ କ'ଣ, ଏହା ସାକ୍ଷୀ ହେଲା ପରେ 4 ପଦରେ ଲେଖାଯାଏ, ଏଥିରେ ଜଣେ ଭିତରକୁ ଯାଇ ତାହାର ପ୍ରଭୁଙ୍କୁ ଜଣାଇ କହିଲା, ଅର୍ଥାତ୍ ନାମାନକୁ ଜଣେଇକି କହିଲା। କ'ଣ ବୋଲି କହିଲା? ଇସ୍ରାଏଲ ଦେଶର ବାଳିକା ଏପରି ଏପରି କହେ, ଏମିତି ଏମିତି କହୁଅଛି। ଜଣେ ପ୍ରଭୁଙ୍କର ଦାସ ଅଛନ୍ତି, ତାଙ୍କ ପାଖକୁ ଗଲେ ପୁଣି ଆପଣ ସୁସ୍ଥ ହେବେ ବୋଲି କହୁଅଛି। ତାପରେ ସେଇ ନାମାନ କୋଷ୍ଠୀ ବିଶ୍ୱାସ କଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେତେବେଳେ ସାକ୍ଷୀ ହଉ, ଲୋକମାନେ ବିଶ୍ୱାସ କରନ୍ତି। ସେଥିପାଇଁ ଆମକୁ ସାକ୍ଷୀ ହେବାକୁ ପଡ଼ିବ। ଆଉ ଏକ କ୍ଷୁଦ୍ର ବାଳିକା ସାକ୍ଷୀ ହେଇପାରି ମହାନ ମିରାକେଲ ହେଇପାରିଲା। କ'ଣ ଏକ ଆଶ୍ଚର୍ଯ୍ୟ କର୍ମ ତା ଦ୍ୱାରା ସାଧିତ ହେଇପାରିଲା। ତାପରେ ଦେଖୁ, 5 ପଦରେ ଦେଖୁ ତ, ଅରାମର ରାଜା କହିଲା, କାହାକୁ କହିଲା? ନାମାନ କୁଷ୍ଠୀକୁ, ତୁମେ ସେଠାକୁ ଯାଅ, ସେ ଇସ୍ରାଏଲ ଦେଶକୁ ଯାଅ, ସେ ଇଲିଶା ପାଖକୁ ଯାଅ, ଯେ ସେ ସୁସ୍ଥ କରୁଛି ତା ପାଖକୁ ଯାଅ, ଯେ ସେ ପ୍ରାର୍ଥନା କରୁଛି ତା ପାଖକୁ ଯାଅ। ଏକ କ୍ଷୁଦ୍ର ବାଳିକା ଏକ ରାଜା ପାଖକୁ ସମ୍ବାଦ, ପ୍ରଭୁଙ୍କର ସମ୍ବାଦ ପଠେଇ ପାରିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମହାନ ବିଷୟ। ତାପରେ କ'ଣ ରାଜା କହିଲେ? ଆଉ ମୁଁ ଇସ୍ରାଏଲ ରାଜାଙ୍କ ନିକଟକୁ ଖଣ୍ଡେ ପତ୍ର ପଠାଇବି।
ସେ ଗୋଟେ ଚିଠି ଲେଖିଲେ। ତାପରେ ନାମାନ କ'ଣ କଲେ? ଖାଲି ହାତରେ ଗଲେ ନାହିଁ। ଖାଲି ହାତରେ ମୁଁ ପ୍ରଭୁଙ୍କ ଦାସ ପାଖକୁ ଯିବି ବୋଲି ଏହା ନିଷ୍ପତ୍ତି ନେଲେ ନାହିଁ। କ'ଣ କଲେ ତାହେଲେ? ସେ 5 ପଦରେ ଲେଖା ଅଛି, ତହୁଁ ସେ କିଏ? ନାମାନ ଆପଣା ସଙ୍ଗେ 10 ତାଲନ୍ତ ରୂପା ଓ 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା, ସୁନାର ଟଙ୍କା, 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ବୋଲେ ସୁନାର ଟଙ୍କା, ସେତେବେଳେ ସୁନା ଟଙ୍କା ଚାଲୁଥିଲା। 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଓ 10 ସାଜ ପୋଷାକ ନେଇ ପ୍ରସ୍ଥାନ କଲା। ଖାଲି ହାତରେ ଗଲା ନାହିଁ। କାହା ପାଖକୁ? ଏଲିସାଙ୍କ ପାଖକୁ। କ'ଣ ଖାଲି ହାତରେ ଗଲା ନାହିଁ। କ'ଣ କ'ଣ ନେଇକି ଗଲା? ରୂପା, କ'ଣ 10 ତାଲନ୍ତ ରୂପା, 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା, ଯାହାକି କୋଟି କୋଟି ଟଙ୍କା ହେବ ବର୍ତ୍ତମାନ ଯୋଉ କାଲକୁଲେସନ ଅନୁସାରେ। କ'ଣ ଏତେ ବିଷୟ ନେଇକି ଗଲା କାହା ପାଖକୁ? ଇଲିଶାଙ୍କ ପାଖକୁ। ତାପରେ 9 ପଦରେ ଆମେ ଦେଖୁ, ଏଣୁ ନାମାନ ଆପଣା ଅଶ୍ଵ ଓ ରଥାଦି ସହିତ ଆସି ଇଲିଶାଙ୍କ ଗୃହ ଦ୍ୱାର ନିକଟରେ ଠିଆ ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଖାଲି ହାତରେ ଗଲେ ନାହିଁ। କ'ଣ ଖାଲି ହାତରେ ଗଲେ ନାହିଁ? ଅନେକ ସମୟରେ ଆମେ ଖାଲି ହାତରେ ଯାଉ, ନତବା କ'ଣ କରୁ? ଅତି ଛୋଟିଆ ଯାଉ, ଯୋଉଟାକି କାମରେ ନ ଆସିବା ଜିନିଷ ଧରିକି ଯାଉ। ଏଥିରେ କ'ଣ ଆଶୀର୍ବାଦ ଆସେ ନା। କ'ଣ ବୋଲିକି ଲେଖା ଅଛି 9 ପଦରେ? ଏଣୁ ନାମାନ ଆପଣା ଅଶ୍ଵ ଓ ରଥାଦି ସହିତ ଆସି ଇଲିଶାଙ୍କ ଗୃହ ଦ୍ୱାର ନିକଟରେ ଠିଆ ହେଲେ। 10 ପଦ ଲେଖା ଅଛି, ତ ଇଲିଶା ଏକ ଦୂତ ପଠାଇ ତାହାକୁ କହିଲେ, ତୁମେ ଯାଇ ଯର୍ଦ୍ଦନରେ ସାତ ଥର ସ୍ନାନ କର, ତହିଁରେ ତୁମର ନୂତନ ମାଂସ ହେବ ଓ ତୁମେ ଶୁଚି ହେବ, ତୁମେ କୁଷ୍ଠ ରୋଗରୁ ସୁସ୍ଥ ହେବ, ତୁମର କୁଷ୍ଠ ଚାଲିଯିବ, ତୁମର ରୋଗ ଚାଲିଯିବ। ଏହା ସେ କହିଲେ। 14 ପଦରେ ଲେଖା ଅଛି, ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟ ଅନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ ସାତ ଥର ବୁଡ଼ାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ଶୁଚି ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, କ'ଣ ଏଇ ନାମାନ କୁଷ୍ଠି କ'ଣ ଧରିକି ଗଲା? 5 ପଦରେ ଲେଖା ଅଛି କ'ଣ? 10 ତାଲନ୍ତ ରୂପା, 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଓ 10 ସାଜ ପୋଷାକ ନେଇକି ଗଲା। ଆଜି ଆମ ଲୋକମାନେ କ'ଣ କରନ୍ତି? ପ୍ରଭୁଙ୍କ ପାଖକୁ ଆସିଲେ ଫାଟଲା 10 ଟଙ୍କା ନୋଟ ଧରି ଆସିବେ, ଦୋକାନରେ ନ ଚଲିଲା କିମ୍ବା ଅତି କଷ୍ଟରେ 10 ଟଙ୍କା ଆଣିକରି ଆସିବେ। ଆରେ, ତୁମେ ପ୍ରଭୁଙ୍କ ପାଖକୁ ଯଦି 10 ଟଙ୍କା ଧରିକି ଯାଉଛ, ପ୍ରଭୁଙ୍କ ଦାସଙ୍କ ପାଖକୁ ଯଦି ଏମିତି ମାମୁଲି ବିଷୟ ଧରିକି ଯାଉଛ, ଡକ୍ଟର ପାଖକୁ ଏକା 1000 ଟଙ୍କା ନୋଟ ଧରିକି ଯିବାକୁ ପଡ଼ିବ। ମନେ ରଖିଥାନ୍ତୁ। ପାଷ୍ଟର ପାଖକୁ ଯଦି 10 ଟଙ୍କା ନୋଟ ଧରିକି ଯାଉଛ, ପ୍ରଭୁଙ୍କର ଉପାସନାକୁ ଯଦି 10 ଟଙ୍କା ନୋଟ ଧରି ଯାଉଛ, ଡକ୍ଟର ପାଖକୁ 1000 ଟଙ୍କା ନୋଟ। ପାଷ୍ଟରକୁ 10 ଟଙ୍କା ନୋଟ ହେଲେ ଡକ୍ଟରକୁ 1000 ଟଙ୍କା ନୋଟ। ପାଷ୍ଟର ଟର ଏକା, ଡକ୍ଟର ଟର ଏକା। କ'ଣ ପାଷ୍ଟର ପାଖକୁ ଯଦି 10 ଟଙ୍କା ନୋଟ, ପ୍ରଭୁଙ୍କ ପାଖକୁ ଯଦି 10 ଟଙ୍କା ନୋଟ ଧରିକି ଯିବ, ଡକ୍ଟର ପାଖକୁ 1000 ଟଙ୍କା ନୋଟ ହେଲେ ଯାଇ ହେବ। ପ୍ରଭୁ କଥା କହୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ। ତ ସେଥିପାଇଁ ଆଜି ଆମେ ସୁଧୁରି ଯାଉ। କ'ଣ ଏଇ ପ୍ରକାର ବିଷୟ ନେଇଥିବାରୁ କ'ଣ ପ୍ରଭୁ ତାର ହୃଦୟର ଭକ୍ତିକୁ ଦେଖିଲେ। ଅବଶ୍ୟ ଇଲିଶା ତାହା ଗ୍ରହଣ କରିନାହାନ୍ତି, କିନ୍ତୁ ପ୍ରଭୁ ତା ହୃଦୟ ଭକ୍ତିକୁ ଦେଖିଲେ। କ'ଣ ହୃଦୟର ଭକ୍ତିକୁ ଦେଖିଲେ, ସେ ସୁସ୍ଥ ହେଲା। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଯଦି ପାଷ୍ଟର ପାଖକୁ ବହୁମୂଲ୍ୟ ବିଷୟ ଧରିକା ଯିବ, ଡକ୍ଟର ପାଖକୁ ଯିବାକୁ ପଡବ ନାହିଁ। ଏ ନାମାନ କୁଷ୍ଠି ଅନେକ ଡକ୍ଟର ପାଖକୁ ଯାଇଥିବ, କ'ଣ ଅନେକ ଡକ୍ଟର ପାଖକୁ ଯାଇଥିବ, କିନ୍ତୁ ସେ ସୁସ୍ଥ ହେଲା ନାହିଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ଦାସଙ୍କ ପାଖକୁ ଆସିଲା, କ'ଣ ଧରିକି ଆସିଲା? ଖାମଖିଆଲି ବିଷୟ, ମାମୁଲି ବିଷୟ ଧରିକି ଆସିଲା ନାହିଁ। କ'ଣ ଧରିକି ଆସିଲା? ଯାହାକି ଲେଖାଯାଏ 10 ତାଲନ୍ତ ରୂପା, 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା, 10 ସାଜ ପୋଷାକ ଯେତେବେଳେ ଧରି ଆସିଲା, ପ୍ରଭୁ ତା ଜୀବନରେ ମଧ୍ୟ କାର୍ଯ୍ୟ କଲେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆଉ ଥରେ ଆପଣଙ୍କୁ ମନେ ପକାଇ ଦଉଛି, ମନେ ରଖନ୍ତୁ, କ'ଣ ଆପଣ ନ ଦେଲେ ମଧ୍ୟ ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁ ସେମାନଙ୍କୁ ଯୋଗାଇବେ।
କିନ୍ତୁ ଆପଣ ପାଇବେ ନାହିଁ। ଆପଣ ଦରିଦ୍ରତା ଦରିଦ୍ରତା ଭାବରେ ରହିବ, ଆପଣଙ୍କ ରୋଗ ରୋଗ ଭାବରେ ରହିଯିବ। କିନ୍ତୁ ଏ ଦରିଦ୍ରତା ଉପରେ, ଅଭାବ ଉପରେ, ରୋଗ ଉପରେ ବିଜୟ ପାଇବାକୁ ହେଲେ ଆପଣ ଦେବାକୁ ଶିଖନ୍ତୁ। ନାମାନ ଠାରୁ ଶିଖନ୍ତୁ। କ'ଣ ଧରିକି ଗଲେ? ଏହି ପ୍ରକାର ବହୁମୂଲ୍ୟ ବିଷୟ, 10 ତାଲନ୍ତ ରୂପା, 600 ସ୍ୱର୍ଣ୍ଣ ମୁଦ୍ରା, 10 ସାଜ ପୋଷାକ ଧରିକି ଗଲେ। ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କଲେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଣନ୍ତୁ କ'ଣ ପ୍ରଭୁଙ୍କୁ ଦେବା, ପ୍ରଭୁଙ୍କ ଦାସକୁ ଦେବାର ଶିଖନ୍ତୁ। ପ୍ରଭୁଙ୍କ ଦାସକୁ ଦେଉଛନ୍ତି, ଯାହାକି ପ୍ରଭୁ ଯୀଶୁ କହିଲେ, ଯେ କେହି ମୋର ଦାସକୁ ଗିନାଏ ପାଣି ଦେବ, ସେ ଆପଣା ପୁରସ୍କାର ହରାଇବ ନାହିଁ। ହରାଇବେ ନାହିଁ ଯଦି ଭକ୍ତି ସହିତ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଥିପାଇଁ ବାକ୍ୟରେ ଲେଖାଯାଏ, ଏବ୍ରୀ ପୁସ୍ତକ 13 ଅଧ୍ୟାୟର 16 ପଦରେ ଲେଖାଯାଏ, ଦାନ କରିବାକୁ ଏବଂ ପରୋପକାର କରିବାକୁ ପାଶୋର ନାହିଁ। ଏବ୍ରୀ ପୁସ୍ତକ 13 ଅଧ୍ୟାୟର 16 ପଦରେ ଲେଖାଯାଏ, ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ। ଈଶ୍ୱରଙ୍କର ପରମ ସନ୍ତୋଷ କୋଉଥିରେ? ଏ ପରୋପକାର ଦାନ କରିବାରେ ଈଶ୍ୱରଙ୍କର ପରମ ସନ୍ତୋଷ। ଈଶ୍ୱର ଖୁସି ହେଇଯାଆନ୍ତି। ପୁଣି କ'ଣ କଲେ? ଆପଣ ଯଦି ଦାନ କରିବାକୁ ଶିଖିବେ ତାହେଲେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯେତେବେଳେ ଖୁସି ହେଇଯିବେ, ଆପଣଙ୍କର ସମସ୍ୟା ରହିବ ନାହିଁ। ପ୍ରଭୁକୁ ଆଜି କଥା କହୁଛନ୍ତି, ଏ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଏଥିପାଇଁ ଆମେ ଶିଖୁ, ପ୍ରଭୁଙ୍କର ଗୃହକୁ ଆସିଲା ବେଳେ ପ୍ରଭୁଙ୍କ ଦାସକୁ ଆମେ ବହୁମୂଲ୍ୟ ବିଷୟ ଦେବାକୁ ଶିଖୁ। ତାହେଲେ କ'ଣ ହେବ? ସବୁ ସମସ୍ୟା ନିଶ୍ଚୟ ସମାଧାନ ହେବ। ପ୍ରଭୁ ତାହା କଥା କହୁଛନ୍ତି, ଯାହାକି ଆମେ ଦେଖିଲୁ, ସାଉଲଙ୍କ ଜୀବନରୁ ଦେଖିଲୁ, ନାମାନ କୋଷ୍ଠୀର ଜୀବନରୁ ଦେଖିଲୁ, ଏ ବାକ୍ୟରୁ ମଧ୍ୟ ଆମେ ଦେଖୁଛୁ କ'ଣ? ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ। ଏଥିରେ ପୁଣି ପ୍ରଭୁ ବହୁତ ଖୁସି ହୁଅନ୍ତି। ଈଶ୍ୱରଙ୍କର ପରମ ସନ୍ତୋଷ, ଟିକିଏ ସନ୍ତୋଷ ନାହିଁ, ପରମ ସନ୍ତୋଷ। କ'ଣ କରିବାରେ? ଦାନ, ପରୋପକାର କରିବାରେ। ସେଥିପାଇଁ ଆହୁରି ମଧ୍ୟ ଲେଖାଯାଏ, ହିତୋପଦେଶ ବାକ୍ୟ 11 ଅଧ୍ୟାୟର 24 ପଦରେ ଏହି ପ୍ରକାର ଲେଖାଯାଏ, କେହି କେହି ବିତରଣ କରି ଆହୁରି ବଢ଼ନ୍ତି। ବିତରଣ କରିବା ଦ୍ୱାରା, ଦେବା ଦ୍ୱାରା ଆପଣ ବଢ଼ିବେ, କମିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଶୟତାନ କହିବ, ଏ ଦେଇଦେଲୁ, ଦେଖ ସରିଗଲା, ଶୟତାନ କହିବ। କିନ୍ତୁ ବିତରଣ କରିବେ, ଦାନ ଦେବାର ଶିଖିବେ, ଆପଣ ବଢ଼ିବେ। ବଢ଼ବାକୁ ଚାହାନ୍ତି ନା ଦରିଦ୍ର ଭାବରେ ରହିବାକୁ ଚାହାନ୍ତି, ନା ଗରିବ ଭାବରେ ରହିବାକୁ ଚାହାନ୍ତି, ନା ଅଭାବରେ ଜୀବନ କାଟିବାକୁ ଚାହାନ୍ତି? ପ୍ରିୟ ଭାଇ, ପ୍ରିୟ ଭଉଣୀ, କ'ଣ ଆଜି ଆମ ଦେଶରେ ବିଦେଶର ପଇସା ଦ୍ୱାରା କ'ଣ ସେବା ହେଉଛି? କାହିଁକି ଆମ ପାଖରେ ନାହିଁ କି ପଇସା? ଆମେ ଯଦି ଦେବାକୁ ଶିଖିବା, ଆମେ ବଢ଼ିବା। ଆପଣ ବଢ଼ିବେ, ଈଶ୍ୱରଙ୍କର ସେବା କାର୍ଯ୍ୟ ମଧ୍ୟ ବଢ଼ିବ। ପ୍ରଭୁ ତାହା କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀ, ଯଦି ଦେବେ ନାହିଁ, ତାହେଲେ ମେଡିକାଲକୁ ଦେବାକୁ ପଡ଼ିବ, ଥାନାକୁ ଦେବାକୁ ପଡ଼ିବ, କୋର୍ଟ କଚେରୀକୁ ଦେବାକୁ ପଡ଼ିବ, ଓକିଲକୁ ଦେବାକୁ ପଡ଼ିବ। କ'ଣ ଏହା ଜାଣନ୍ତୁ। ସେଥିପାଇଁ ଆଜି ଶିଖୁ, ବାକ୍ୟ ଦ୍ୱାରା ପ୍ରଭୁ କଥା କହୁଛନ୍ତି, ଦେବାକୁ ଶିଖିବେ, ବଢ଼ିବେ। ସେଥିପାଇଁ ଲେଖାଗଲା ଏହି ହିତୋପଦେଶ ବାକ୍ୟ 11 ଅଧ୍ୟାୟ 24 ପଦରେ, କେହି କେହି ବିତରଣ କରି ଆହୁରି ବଢ଼ନ୍ତି, ଆହୁରି ବଢ଼ନ୍ତି। ପୁଣି କ'ଣ ଲେଖା ଅଛି? ପୁଣି କେହି କେହି ଉଚିତ ବ୍ୟୟ ଅସ୍ୱୀକାର କଲେ ହେଁ ତହିଁରୁ କେବଳ ଅଭାବ ଜନ୍ମେ। କ'ଣ? ଯେତେ ଦେବା କଥା ନ ଦେଇ ଅଳ୍ପ ଦେଲେ ଅଭାବ ହୁଏ। ତାର ଅର୍ଥ ତାହା, ଆମେ ଯେତିକି ଦେବା କଥା ପ୍ରଭୁଙ୍କୁ ନ ଦେଇ ଅଳ୍ପ ଦେଲେ ପୁଣି ଅଭାବ ହୁଏ। କାହିଁକି ଅଭାବରେ ଜୀବନ କାଟିବେ? କାହିଁକି ଡକ୍ଟରକୁ ଦେବେ? କାହିଁକି ଥାନା ପୋଲିସକୁ ଦେବେ? କାହିଁକି ଓକିଲକୁ ଦେବେ? ପ୍ରଭୁଙ୍କୁ ଦିଅନ୍ତୁ, ଆପଣ ବଢ଼ିବେ, ଆପଣଙ୍କର ଇନକମ୍ ବଢ଼ିବ। ପ୍ରିୟ ଭାଇ ଭଉଣୀ, ନିଶ୍ଚିତ ଭାବରେ ତଳ ପଦ 25 ପଦରେ ଲେଖାଯାଏ, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ପରିତୃପ୍ତ ହେବ। ଦାନ ଦେବାର ଶିଖିବେ। ସେଥିପାଇଁ ଆଜି ପ୍ରଭୁ କଥା କହୁଛନ୍ତି।
ପ୍ରିୟ ଭାଇ ଭଉଣୀ, ଆଜି ଜାଣନ୍ତୁ କ'ଣ, ଆପଣ ପ୍ରଭୁଙ୍କ ଦାସକୁ ଗୃହକୁ ଗଲେ ଖାଲି ହାତରେ ଯାଆନ୍ତୁ ନାହିଁ। ପ୍ରଭୁଙ୍କ ଗୃହକୁ ଆସିଲେ ଖାଲି ହାତରେ ଆସନ୍ତୁ ନାହିଁ। ଦେଖିବାକୁ ପାଉ ଯାତ୍ରା ପୁସ୍ତକ 23 ଅଧ୍ୟାୟର 15 ପଦରେ ଲେଖାଯାଏ, ତାଡ଼ି ଶୂନ୍ୟ ରୋଟିର ଉତ୍ସବ ପାଳନ କରିବ। ଆମ ଆଜ୍ଞାନୁସାରେ ଅବୀବ ମାସର ନିରୂପିତ ସମୟରେ 7 ଦିନ ତାଡ଼ି ଶୂନ୍ୟ ରୋଟି ଭୋଜନ କରିବ, ଯେହେତୁ ତୁମେ ସେଇ ସମୟରେ ମିଶର ଦେଶରୁ ମୁକ୍ତି ପାଇଅଛ। ପୁଣି କେହି ରିକ୍ତ ହସ୍ତରେ ଆମ୍ଭ ନିକଟରେ ଉପସ୍ଥିତ ହେବ ନାହିଁ। କେହି ଖାଲି ହାତରେ, ପ୍ରଭୁ କହୁଛନ୍ତି, କେହି ଖାଲି ହାତରେ ଆମ ନିକଟରେ ଉପସ୍ଥିତ ହେବ ନାହିଁ, ଆମର ପାଖକୁ ଆସିବନି, ଖାଲି ହାତରେ କିଏ ଆସିବ ନାହିଁ ବୋଲି କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କ'ଣ ସେଥିପାଇଁ ବହୁମୂଲ୍ୟ ବିଷୟ ଧରିକି ଆସିବା। ପ୍ରଭୁ ତାହା କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେବାକୁ ଶିଖିବେ, ଆପଣଙ୍କର ଅଭାବ ହେବ ନାହିଁ। ଆପଣ ଅଭାବ ଉପରେ ବିଜୟ ପାଇପାରିବେ। ଆପଣଙ୍କୁ ଋଣ କରିବାକୁ ପଡ଼ିବ ନାହିଁ, ଧାର କରଜ କରିବାକୁ ପଡ଼ିବ ନାହିଁ। ସେଇ ବିଶ୍ୱାସରେ ଆଜି ଆମେ ବଞ୍ଚିଛୁ। ଆଉ କେବେ ଆମେ କାହାରି ଠାରୁ ଋଣୀ ହେଇନୁ, କାହାକୁ ଧାର ମାଗିନୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ବିଶ୍ୱାସ ବିଷୟ ଆପଣ ମଧ୍ୟ ଶିଖନ୍ତୁ। କ'ଣ? ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ ଯଦି ଦେବାକୁ ଶିଖିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ଏଥିପାଇଁ କ'ଣ କରୁ? ଆସୁ, ଆମମାନଙ୍କ ଜୀବନରେ ଆମେ ଦେବା ପାଇଁ ଶିଖୁ, ପ୍ରଭୁଙ୍କୁ ଦେବା ପାଇଁ ଶିଖୁ, ପ୍ରଭୁଙ୍କର ଗୃହ, ପ୍ରଭୁଙ୍କର ଦାସକୁ ଦେବା ପାଇଁ ଶିଖୁ। ତହିଁରେ ପ୍ରଭୁ ପ୍ରଚୁର ଆଶୀର୍ବାଦ କରିବେ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପରମେଶ୍ୱର ରାଜା, ତୁମ ଅନୁଗ୍ରହ କର, ଦୟା କର। ଏ ବାକ୍ୟ ଯେତେ ଜଣ ଭାଇ ଭଉଣୀମାନେ ଶୁଣୁଛନ୍ତି ପ୍ରଭୁ, ସେମାନେ ତୁମ ରାଜ୍ୟ, ତୁମ ଗୃହ ପାଇଁ ଦେବାକୁ ଶିଖିବେ। ତୁମ ଅନୁଗ୍ରହ କର, ଦୟା କର। ସେମାନଙ୍କର ସମସ୍ତ ଆବଶ୍ୟକତା ଯୋଗା, ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।